ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋର ଏ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବହୁତ ଦରଖାସ୍ତ ପତ୍ର ଲିଖନ ଓଡ଼ିଆ ଇଂଲିଶର ନେଇ ଆସିଛି। ତ ଆଜି ବି ଆମେ ଗୋଟିଏ ସେଇ ଦରଖାସ୍ତ ବା ଆବେଦନ ପତ୍ର ବିଷୟରେ ଆଲୋଚନା କରିବା। ଆଜିର ଆବେଦନ ପତ୍ରଟିର ବିଷୟ ରହିବ ବନ୍ୟା ବାତ୍ୟା ପୀଡ଼ିତଙ୍କୁ ରିଲିଫ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର। ତ ଆଜିର ଆବେଦନ ପତ୍ର ବା ଦରଖାସ୍ତଟି ଆମର ଜିଲ୍ଲାପାଳଙ୍କୁ ବା କଲେକ୍ଟରଙ୍କୁ ରହିବ। ତ ଏଠି ସମୂହ ଦରଖାସ୍ତ, ସମୂହ ଆବେଦନ ପତ୍ରଟି। ତ ଯେତେବେଳେ ସମୂହ ଆବେଦନ ପତ୍ର ଲେଖାଯାଏ, ଆମେ କିଭଳି ଲେଖିବା ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, କମା ରହିଲା, ଆପଣଙ୍କର ଏରିଆର ନାମ, ଦେନ୍ ଜିଲ୍ଲାର ନାମ। ମୁଁ ଏଠି ଲେଖିଛି କାମାକ୍ଷାନଗର, ଢେଙ୍କାନାଳ। ବିଷୟ: ବନ୍ୟା ବାତ୍ୟା ପୀଡ଼ିତଙ୍କ ପାଇଁ ସହାୟତା ପ୍ରଦାନ ନିମନ୍ତେ। ମହାଶୟ, କମା ରହିଲା, ନିବେଦନ ଏହି କି ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ। ଯେହେତୁ ଆମେ ଏଠି ସମୂହ ଦରଖାସ୍ତ ଲେଖୁଛେ, ଯେଉଁ ଗ୍ରାମର କିମ୍ବା ବ୍ଲକର, ଏନ୍ଏସିର ଯେଉଁ ଏରିଆର କ୍ଷୟକ୍ଷତି ହେଇଛି, ସେଇ ଏରିଆର ମୁଖ୍ୟ ମୁଖ୍ୟ ଲୋକ 5-6 ଜଣଙ୍କ ଦ୍ୱାରା ଏଇ ସମୂହ ଦରଖାସ୍ତ ଲେଖା ହେଉଛି। ସେଇଥିପାଇଁ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ଏଇଭଳି ଲେଖାଗଲା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅଧୀନସ୍ଥ ରେକୁଳା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟୁ। ଏଇଠି ଆପଣମାନେ ଆପଣ କେଉଁ ଜିଲ୍ଲାର, କେଉଁ ବ୍ଲକର, ଆପଣଙ୍କର ଗ୍ରାମର ନାମଟି ଲେଖିବେ। ଦୁଃଖର ବିଷୟ ଯେ ଗତ ଅକ୍ଟୋବର 20 ତାରିଖର କରାଳ ବନ୍ୟା ଓ ବାତ୍ୟାରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଅଧିକାଂଶ ଲୋକ ଗୃହଶୂନ୍ୟ ହୋଇ ଖୋଲା ପଡ଼ିଆରେ ଜୀବନ ବିତାଉଛନ୍ତି। ଶତାଧିକଙ୍କର ମୃତ୍ୟୁ ସେମାନଙ୍କର ପରିବାରକୁ ଦୁଃଖ ଜଞ୍ଜାଳରେ ପକାଇ ଦେଇଛି। ଗୃହପାଳିତ ପଶୁପକ୍ଷୀମାନେ ମଧ୍ୟ ମଣିଷଙ୍କ ସହିତ ଦାଣ୍ଡରେ ଲୋଟୁଛନ୍ତି। ଖାଦ୍ୟ ପାନୀୟ ବିନା ସମସ୍ତେ ହନ୍ତସନ୍ତ। ଯିଏ ଯାହା ପିନ୍ଧିଛି ସେଇ ତାର ସମ୍ବଳ। ଚତୁର୍ଦିଗ ଜଳମୟ, ଦୋକାନ ବଜାର ବନ୍ଦ। ତୁରନ୍ତ ଖାଦ୍ୟ ପାନୀୟ ବ୍ୟବସ୍ଥା କରା ନଗଲେ ମୃତ୍ୟୁର କରାଳ ଗ୍ରାସରେ ଆମେ ସମସ୍ତେ ନିଶ୍ଚିହ୍ନ ହୋଇଯିବୁ। ଆଉ ଗୋଟିଏ ପାରାଗ୍ରାଫ ଆରମ୍ଭ କରିବା। ଏଣୁ ବିନମ୍ର ନିବେଦନ, ଆପଣ ସଦୟ ହୋଇ ଏ ଅଞ୍ଚଳ ପାଇଁ ତୁରନ୍ତ ରିଲିଫ ବ୍ୟବସ୍ଥା କରାଇ ସବୁରି ଜୀବନ ବଞ୍ଚାଇବା ହେବେ। ଆମ୍ଭେମାନେ ଆପଣଙ୍କ ମହନୀୟତା ପାଖରେ ଚିର ଋଣୀ ରହିବୁ। ଆମର ଡାହାଣ ପଟରେ ଆପଣଙ୍କର ବିଶ୍ୱସ୍ତ 5-6 ଜଣ ବାସିନ୍ଦାଙ୍କର ସ୍ୱାକ୍ଷର ଏଠି କରାଇବେ। ବାମ ପଟରେ ସ୍ଥାନଟିର ନାମ ଲେଖିବେ, ତାରିଖ ଦେବେ ଯେଉଁଦିନ ଲେଖିଥିବେ ଏଇଠି। ତ ଏଇଭଳି ଭାବରେ ଆମେ ଜିଲ୍ଲାପାଳଙ୍କ ନିକଟକୁ ଗୋଟିଏ ଆବେଦନ ପତ୍ର, ସାମୂହିକ ଦରଖାସ୍ତଟିଏ ଲେଖି ଦେଇପାରିବା। ଆପଣମାନଙ୍କୁ ଯଦି ଏଇ ଦରଖାସ୍ତ ଲିଖନଟି କିଛି ପରିମାଣରେ ଦରଖାସ୍ତ ଲେଖିବାରେ ସାହାଯ୍ୟ କରିଥିବ, ଆପଣମାନଙ୍କର ମନକୁ ଛୁଇଁଥିବ ଦରଖାସ୍ତଟି, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।